ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଲଘୁଚାପ। 22ରେ ନେଇପାରେ ଅବପାତର ରୂପ, 24ରେ ବାତ୍ୟାରେ ପରିଣତ ସମ୍ଭାବନା। ଗତିପଥ ନେଇ ବିଦେଶୀ ମଡେଲରେ ଭିନ୍ନ ଭିନ୍ନ ଆକଳନ। ଓଡ଼ିଶାରୁ ବାଂଲାଦେଶ ମଧ୍ୟରେ କରିପାରେ ଲ୍ୟାଣ୍ଡଫଲ୍। ରିସ୍କ ଜୋନ୍ରେ ଓଡ଼ିଶାର ଉପକୂଳ ଜିଲ୍ଲା, ଭୟଭୀତ ନ ହେବାକୁ ଏନ୍ଡିଏମ୍ଏର ପରାମର୍ଶ। ବେଙ୍ଗାଲୁରୁରେ ପ୍ରବଳ ବର୍ଷା, ସହରରେ କୃତ୍ରିମ ବନ୍ୟା ସ୍ଥିତି। ରାସ୍ତାରେ ପ୍ରବାହିତ ହେଲା 3ରୁ 4 ଫୁଟର ପାଣି, ଭାସିଗଲା ଗାଡ଼ି ମୋଟର, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ଆହୁରି 3 ଦିନ ବର୍ଷା ନେଇ ୟେଲୋ ଆଲର୍ଟ। ସାରା ଦେଶକୁ ବ୍ୟାପିଲା ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ବିରୋଧରେ ବିଦ୍ରୋହ। ବେଜିଂ ସମେତ 7 ସହରରେ ଜୋରଦାର ବିକ୍ଷୋଭ। କୋଭିଡ କଟକଣାକୁ ନେଇ ବିରୋଧ। 1.5 ଲକ୍ଷରୁ ଅଧିକ ଲୋକ ଗିରଫ। ସେପଟେ କମ୍ୟୁନିଷ୍ଟ ପାର୍ଟି କଂଗ୍ରେସରେ ତୃତୀୟ ଥର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଜିନପିଙ୍ଗ। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ଗୁଜରାଟ ଗସ୍ତର ଦ୍ୱିତୀୟ ଦିନ। କେଭାଡ଼ିଆରେ ମିଶନ ଲାଇଫ୍ର କରିବେ ଶୁଭାରମ୍ଭ। ଏକାଧିକ ବିକାଶମୂଳକ କାର୍ଯ୍ୟର ପକାଇବେ ମୂଳଦୁଆ। ଜାତିସଂଘ ମହାସଚିବଙ୍କ ସହ ଦ୍ୱିପାକ୍ଷିକ ବୈଠକ। 10ମ ହେଡ୍ସ ଅଫ୍ ମିଶନ ସମ୍ମିଳନୀରେ ଅଂଶଗ୍ରହଣ କରିବେ ମୋଦି।